ପିଲାମାନେ, ପୂର୍ବ ଭିଡ଼ିଓରେ ଆମେମାନେ ହ୍ରସ୍ୱ ଉକାର ପଢ଼ିଥିଲେ। ଏଇ ଭିଡ଼ିଓରେ ଆମେ ଦୀର୍ଘ ଉକାର ପଢ଼ିବା ଆଉ ମନେ ରଖିବା। କର ଦୀର୍ଘ ଉକାରେ କୁ, ଖର ଦୀର୍ଘ ଉକାରେ ଖୁ, ଗର ଦୀର୍ଘ ଉକାରେ ଗୁ, ଘର ଦୀର୍ଘ ଉକାରେ ଘୁ, ଚର ଦୀର୍ଘ ଉକାରେ ଚୁ, ଛର ଦୀର୍ଘ ଉକାରେ ଛୁ, ବର୍ଗେଜର ଦୀର୍ଘ ଉକାରେ ଜୁ, ଝର ଦୀର୍ଘ ଉକାରେ ଝୁ, ଟର ଦୀର୍ଘ ଉକାରେ ଟୁ, ଠର ଦୀର୍ଘ ଉକାରେ ଠୁ, ଡର ଦୀର୍ଘ ଉକାରେ ଡୁ, ଢର ଦୀର୍ଘ ଉକାରେ ଢୁ, ମୂର୍ଦ୍ଧନ୍ୟର ଦୀର୍ଘ ଉକାରେ ଣୁ, ତର ଦୀର୍ଘ ଉକାରେ ତୁ, ଥର ଦୀର୍ଘ ଉକାରେ ଥୁ, ଦର ଦୀର୍ଘ ଉକାରେ ଦୁ, ଧର ଦୀର୍ଘ ଉକାରେ ଧୁ, ଦନ୍ତେନର ଦୀର୍ଘ ଉକାରେ ନୁ, ପର ଦୀର୍ଘ ଉକାରେ ପୁ, ଫର ଦୀର୍ଘ ଉକାରେ ଫୁ, ବର ଦୀର୍ଘ ଉକାରେ ବୁ, ଭର ଦୀର୍ଘ ଉକାରେ ଭୁ, ମର ଦୀର୍ଘ ଉକାରେ ମୁ, ଅନ୍ତସ୍ଥ ଜର ଦୀର୍ଘ ଉକାରେ ଜୁ, ରର ଦୀର୍ଘ ଉକାରେ ରୁ, ଳର ଦୀର୍ଘ ଉକାରେ ଳୁ, ତାଲବେଶର ଦୀର୍ଘ ଉକାରେ ସୁ, ମୂର୍ଦ୍ଧନ୍ୟର ଦୀର୍ଘ ଉକାରେ ସୁ, ଦନ୍ତେଶର ଦୀର୍ଘ ଉକାରେ ସୁ, ହର ଦୀର୍ଘ ଉକାରେ ହୁ, କ୍ଷର ଦୀର୍ଘ ଉକାରେ ଖୁ, ଲର ଦୀର୍ଘ ଉକାରେ ଲୁ, କର ଦୀର୍ଘ ଉକାରେ କୁ, ପ କୂପ, ରର ଦୀର୍ଘ ଉକାରେ ରୁ, ପ ରୂପ, ଧର ଦୀର୍ଘ ଉକାରେ ଧୁ, ପ ଧୂପ, ଦର ଦୀର୍ଘ ଉକାରେ ଦୁ, ତ ଦୂତ, ମର ଦୀର୍ଘ ଉକାରେ ମୁ, କ ମୁକ, ଧର ଦୀର୍ଘ ଉକାରେ ଧୁ, ଳର ହର୍ଷଇକାରେ ଳି ଧୂଳି, ଅନ୍ତସ୍ଥ ଜର ଦୀର୍ଘ ଉକାରେ ଜୁ, ଥ ଯୂଥ, ପର ଦୀର୍ଘ ଉକାରେ ପୁ, ବର୍ଗେଜର ଆକାରେ ଯା ପୂଜା, ତାଲବେଶର ଦୀର୍ଘ ଉକାରେ ସୁ, ଳ ଶୂଳ, ମର ଦୀର୍ଘ ଉକାରେ ମୁ, ଳ ମୂଳ, ଭର ଦୀର୍ଘ ଉକାରେ ଭୁ, ମରେ ହର୍ଷଇକାରେ ମି ଭୂମି, ଧର ଦୀର୍ଘ ଉକାରେ ଧୁ, ମ ଧୂମ, ମର ଦୀର୍ଘ ଉକାରେ ମୁ, ତାଲବେଶର ହର୍ଷଇକାରେ ସି କ ମୂଷିକ, ମ ୟର ଦୀର୍ଘ ଉକାରେ you ର ମୟୂର, ଦନ୍ତେନର ଦୀର୍ଘ ଉକାର ନୁ, ତ ନ ନୂତନ, ଭର ଦୀର୍ଘ ଉକାର ଭୁ, ମୂର୍ଦ୍ଧନ୍ୟ ମୂର୍ଦ୍ଧେଣ ଭୂଷଣ।